Good morning Odisha. ତ ଆଜି ହେଉଛି ଫେବୃଆରୀ 28, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ମାତ୍ର 15 ଟଙ୍କାରେ ମିଳିବ ପେଟ୍ରୋଲ। ଆସିଗଲା ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ମାତ୍ର 15 ଟଙ୍କାରେ ମିଳିବ ପେଟ୍ରୋଲ। ଆଉ ଆପଣ ଭାବୁଥିବେ, 104 ଟଙ୍କା ଦରରେ ବିକ୍ରି ହେଉଥିବା ପେଟ୍ରୋଲ ଏତେ କମ୍ ଦାମରେ କେମିତି ମିଳିବ? କଥା ଆମେ ନୁହେଁ, ବରଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଦର ଦାମର ମାୟା ଜାଲରେ ଛନ୍ଦି ହୋଇଥିବା ଜନତାଙ୍କୁ ମିଳିବ ଆଶ୍ୱସ୍ତି। ଆଶାତୀତ ଭାବେ କମ୍ ହୋଇଯାଇଥିବା କନ୍ଦାଉଥିବା ପେଟ୍ରୋଲ ଦର ମାତ୍ର 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ। କେତେକ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉଦୟପୁର ବିଭାଗର ପ୍ରତାପଗଡ଼ ଜିଲ୍ଲାର ଏକ ସାଧାରଣ ସଭାରେ ଏପରି କହିଛନ୍ତି। ସେଠାରେ ସେ 5600 କୋଟି ମୂଲ୍ୟର ଏକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ଏହା ପରେ ସେଠାରେ ଉପସ୍ଥିତ ସାଂସଦ ଓ ସ୍ଥାନୀୟ ନେତାମାନେ ସମ୍ବୋଧିତ କରିଥିଲେ। ଏହାପରେ ନୀତିନ ଗଡ଼କରୀ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ କହିଥିଲେ। ଏହା ସହ ଆଗାମୀ ନିର୍ବାଚନ ପୁଣି ଥରେ ବିଜେପି ସରକାରଙ୍କୁ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହ ନୀତିନ ଗଡ଼କରୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କର 60 ବର୍ଷର କାହାଣୀ ମଧ୍ୟ ବଖାଣିଥିଲେ ସେହି ସଭାରେ। ନୀତିନ ଗଡ଼କରୀ ତାଙ୍କର ଅଭିଭାଷଣରେ କହିଛନ୍ତି ଯେ ବର୍ତ୍ତମାନ କୃଷକ କେବଳ ଖାଦ୍ୟ ଯୋଗାଣକାରୀ ନୁହନ୍ତି, ବରଂ ସଶକ୍ତି ଯୋଗାଣକାରୀ ମଧ୍ୟ ଏବଂ ଯାହାଦ୍ୱାରା ପେଟ୍ରୋଲ ଦର ମଧ୍ୟ 15 ଟଙ୍କାରେ ମିଳିବା ନେଇ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡିଏଲରେ ରହିବ ସ୍ୱତନ୍ତ୍ର ନମ୍ବର, ସାବାଡ଼ ହେବେ ଅମାନିଆ ଡ୍ରାଇଭର, ନିୟମ ଉଲ୍ଲଂଘନ କଲେ କଟିବ ଡିଜିଟ୍। ଦେଶର ରାସ୍ତା ଦୁର୍ଘଟଣା ହ୍ରାସ କରିବା ଏବଂ ଦାୟିତ୍ୱ ସମ୍ପନ୍ନ ଗାଡ଼ି ଚାଳନାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ନମ୍ବର ଆଧାରିତ ଡିଏଲ୍ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ଟ୍ରାଫିକ୍ ଆଇନ ଉଲ୍ଲଂଘନ କଲେ ଡିଏଲ୍ ରଦ୍ଦ କିମ୍ବା ସସ୍ପେଣ୍ଡ କରାଯିବାର ପ୍ରାବଧାନ ରହିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ନମ୍ବର ଆଧାରିତ ଡିଏଲ୍ ବ୍ୟବସ୍ଥା ଅନୁସାରେ ଡିଏଲ୍ର ନମ୍ବର ବା ପଏଣ୍ଟ ଦିଆଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ସେଥିରୁ କିଛି ନମ୍ବର କାଟି ନିଆଯିବ। ଯଦି ସବୁ ନମ୍ବର ଶେଷ ହୋଇଯିବ, ତେବେ ଡିଏଲ୍କୁ ରଦ୍ଦ କରାଯିବ, ନଚେତ୍ 6 ମାସ ପାଇଁ ସସ୍ପେଣ୍ଡ କରାଯିବ। କିନ୍ତୁ ଲଗାତାର ଭାବେ ଯଦିଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରାଯାଏ, ସେଭଳି କ୍ଷେତ୍ରରେ ଡିଏଲ୍କୁ ରଦ୍ଦ କରାଦିଆଯିବ। ଗଡ଼କରୀ କହିଛନ୍ତି ଯେ ଦେଶର ପ୍ରତିବର୍ଷ ଛୋଟ ବଡ଼ ପ୍ରାୟ 5 ଲକ୍ଷ ସଡ଼କ ଦୁର୍ଘଟଣା ହେଉଛି। ଏଥିଯୋଗୁଁ ବର୍ଷକୁ 1,80,000ରୁ ଅଧିକ ଲୋକଙ୍କ ଜୀବନ ଯାଉଛି। ମୃତକଙ୍କ ମାଧ୍ୟମରେ 72 ପ୍ରତିଶତରୁ ବୟସରୁ 18ରୁ 45 ବର୍ଷ ଭିତରେ ରହୁଛି। ଗଡ଼କରୀ କହିଛନ୍ତି ଯେ ସରକାରଙ୍କ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛନ୍ତି ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ ଦେଖିବା, ଦ୍ରୁତଗତିରେ ଗାଡ଼ି ଚଳାଇବା, ଭୁଲ ଦିଗରେ ଗାଡ଼ି ଚଳାଇବା ଏବଂ ମଦ୍ୟପାନ କରି ଗାଡ଼ି ଚଳାଇବା। ଲୋକଙ୍କ ଜୀବନ ବହୁତ ମୂଲ୍ୟବାନ, ତେଣୁ ସରକାର ସଡ଼କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବାକୁ ନେଇ ଆସିଲା ନୂଆ ନିୟମ, 1 ଏପ୍ରିଲରୁ ବଡ଼ ପରିବର୍ତ୍ତନ। ସୁନା କେବଳ ଏକ ଧାତୁ ନୁହେଁ, ଏହା ଭାରତୀୟ ପାଇଁ ଏକ ପ୍ରଭାବଶୀଳ। ଆମେ ମଧ୍ୟରୁ ଅଧିକାଂଶ ଏହାକୁ ଆମର ପୋର୍ଟଫୋଲିଓର ସବୁଠାରୁ ସୁରକ୍ଷା ଅଂଶ ଭାବେ ଦେଖିଥାଉ। କିନ୍ତୁ ଯଦି ଆପଣ ସୁନା ଇଟିଏଫ୍ ଭଳି ଦ୍ୱିତୀୟ ବଜାର ମାଧ୍ୟମରେ ସୁନାର ନିବେଶ କରନ୍ତି, ତେବେ ଏକ ପ୍ରମୁଖ ପରିବର୍ତ୍ତନ। ଏପ୍ରିଲ 1, 2026 ଠାରୁ ଏସ୍ଇବିଆଇ ସୁନା ଏବଂ ରୂପାର ମୂଲ୍ୟାଙ୍କନ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ କ'ଣ ନିବେଶକଙ୍କ ପାଇଁ ଏକ ଆଘାତ ନା ଏକ ଆବଶ୍ୟକୀୟ ସଂସ୍କାର? ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ସୁନା ଇଟିଏଫ୍ କିମ୍ବା ସୁନା ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ ଆନ୍ତର୍ଜାତିକ ବଜାରରେ ହାର, ବିଶେଷ କରି ଲଣ୍ଡନ ବୁଲିୟନ ମାର୍କେଟିଂ ଆସୋସିଏସନ ଉପରେ ଆଧାର କରି ସେମାନଙ୍କର ପୋର୍ଟଫୋଲିଓରେ ସୁନାର ମୂଲ୍ୟ ନିର୍ଦ୍ଧାରଣ କରୁଥିଲେ। ଏଥିରେ ବିଭିନ୍ନ ମୁଦ୍ରା ପରିବର୍ତ୍ତନ ଏବଂ ସଂଶୋଧନ ଅନ୍ତର୍ଭୁକ୍ତ। ଏସ୍ଇବିଆଇ ଏପ୍ରିଲ 1, 2026 ଠାରୁ ଏହାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ବର୍ତ୍ତମାନ ଏହି ପାଣ୍ଠିଗୁଡ଼ିକର ଭାରତୀୟ ବିନିମୟରେ ପ୍ରଚଳିତ ହେଉଥିବା ଘରୋଇ ସ୍ପଟ ମୂଲ୍ୟ ଉପରେ ଆଧାରିତ କରି ସେମାନଙ୍କର ସୁନାର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। ତା ସହିତ ଏହାକୁ ଏକ ବିପର୍ଯ୍ୟୟ ବୋଲି କୁହାଯାଉଛି, କାରଣ ପ୍ରାୟତଃ ଆନ୍ତର୍ଜାତିକ ଏବଂ ଘରୋଇ ମୂଲ୍ୟ ମାଧ୍ୟମରେ ସାମାନ୍ୟ ପାର୍ଥକ୍ୟ ଥାଏ। ନୂତନ ନିୟମ ଅନୁସରଣ କରି ନିବେଶକମାନେ ସେମାନଙ୍କର ପାଣ୍ଠିରେ ଏନ୍ଏଭିରେ ପିଓର ଅପେକ୍ଷା ସାମାନ୍ୟ ପରିବର୍ତ୍ତନ ଦେଖିପାରନ୍ତି। ମ୍ୟୁଚୁଆଲ ଫଣ୍ଡ ହାଉସଗୁଡ଼ିକ ସେମାନଙ୍କର ହୋଲ୍ଡିଂ ମୂଲ୍ୟାଙ୍କନ ପଦ୍ଧତିରେ ପରିବର୍ତ୍ତନ କରିବାକୁ ପଡ଼ିବ, ଯାହା ଫଳରେ ପ୍ରଥମ କିଛି ଦିନରେ ରିଟର୍ଣ୍ଣିଂ ଗଣନା ବିଷୟରେ ନିବେଶକମାନେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତରୁ ପଡ଼ି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ମାମଲା, ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ ଜେଲ୍। ବହୁଚର୍ଚ୍ଚିତ ଟେଲି ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ସନ୍ଦେହଜନକ ଭାବେ ଛାତରୁ ଖସି ପ୍ରାଣ ହରାଇବା ଘଟଣାକୁ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ ଜେଲ୍ ଦଣ୍ଡରେ ଦର୍ଶାଇ ଦିଆଯାଇଛି। କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଚୌଦ୍ୱାର ଲକ୍ଷ୍ମୀପ୍ରିୟା ରାୟଚୌଧୁରୀ ଆଜି ଏହି ମାମଲାର ରାୟ ପ୍ରକାଶ କରି ଏହା ଏକ ହତ୍ୟା ବୋଲି ମତ ଦେବା ସହ ଲିପନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଦାଲତ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଲିପନଙ୍କ ମା ଅର୍ଥାତ୍ ନିକିତାଙ୍କ ଶାଶୁ କୁନ୍ତଳା ସାହୁ ଏବଂ ଶ୍ୱଶୁର ଲିଙ୍ଗରାଜ ସାହୁଙ୍କୁ ଖଲାସ କରିଦେଇଛନ୍ତି। 2016 ମସିହା ନଭେମ୍ବର 25ରେ ନିକିତା ଓ ଲିପନ ବିବାହ କରିଥିଲେ। ନିକିତା ଧାରାବାହିକ ଅଭିନେତ୍ରୀ ଭାବେ ବେଶ ଲୋକପ୍ରିୟତା ଅର୍ଜନ କରିଥିଲେ। ବିବାହ ପରେ ନିକିତାଙ୍କୁ ଶାଶୁଘର ପକ୍ଷରୁ ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଅଭିନୟରୁ ସେ କରୁଥିବା ଆୟକୁ ଶାଶୁଘର ଲୋକ ନେଇଯାଉଥିବା ସହ ଅଧିକ ଯୌତୁକ ଦାବି କରୁଥିଲେ। କିନ୍ତୁ ନିକିତାଙ୍କ ବାପଘର ଏହି ଦାବିକୁ ପୂରଣ କରିପାରୁନଥିଲେ। ଏହି ସମୟ ମଧ୍ୟରେ ସେ ଗର୍ଭବତୀ ମଧ୍ୟ ହୋଇଥିଲେ। ସେତେବେଳେ ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ପ୍ରରୋଚନାର ଲିପନ ତାକୁ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ହୋଇଥିଲା। 2018 ଅଗଷ୍ଟରେ ସେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଶିଶୁପୁତ୍ର ଜନ୍ମ ଦେଇଥିଲେ। କିନ୍ତୁ ଶାଶୁଘର ଲୋକ କେହି ତାଙ୍କୁ ଦେଖିବାକୁ ମଧ୍ୟ ଆସିନଥିଲେ। ନିକିତାଙ୍କୁ ଅନୁରୋଧ କ୍ରମେ ଲିପନ ତାଙ୍କ ଶାଶୁଘରକୁ ନେଇଯାଇଥିଲା। କିନ୍ତୁ ସେଠାରେ ପୁଣି ନିର୍ଯାତନା ଆରମ୍ଭ ହୋଇଥିଲା। 2019 ଜାନୁଆରୀ 4 ତାରିଖ ସନ୍ଧ୍ୟାରେ ନିକିତାଙ୍କୁ ଲିପନ ଛାତ ଉପରକୁ ଡାକି ନେଇଥିଲେ। କିନ୍ତୁ ରାତି ପ୍ରାୟ 10ଟା 15 ମିନିଟ ସମୟରେ ନିକିତା ଛାତରୁ ଗଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ନିକିତାଙ୍କୁ ଉଦ୍ଧାର କରାଯାଇଥିଲା, ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରଦିନ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ଲିପନ ଏବଂ ତାଙ୍କ ପିତାମାତାଙ୍କ ନାମରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦାୟର କରିଥିଲେ ନିକିତାଙ୍କର ବାପା ମା। ମାମଲାର ତଦନ୍ତ କରି ପୋଲିସ ଲିପନ ଏବଂ ତାଙ୍କ ପରିବାର ଲୋକଙ୍କ ନାମରେ ମାମଲା ରୁଜୁ କରିବା ସହ ବର୍ତ୍ତମାନ ଲିପନକୁ ଆଜୀବନ କାରାଦଣ୍ଡ ସହ ସାବ୍ୟସ୍ତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପହିଲାରୁ ମାର୍ଚ୍ଚ 1ରୁ ବଦଳିବ ଏହି ପାଞ୍ଚଟି ନିୟମ, ସିଧାସଳଖ ଆପଣଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ପ୍ରତି ମାସରେ ପ୍ରଥମ ଦିନ କିଛି ନୂଆ ଜିନିଷ ଆଣିଥାଏ, କିନ୍ତୁ 1 ମାର୍ଚ୍ଚ 2026ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଏଥର ପରିବର୍ତ୍ତନ ଗୁଡ଼ିକ କେବଳ ଆପଣଙ୍କର ୱାଲେଟ୍ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ମୋବାଇଲ ଫୋନ, ବ୍ୟାଙ୍କିଂ ଏବଂ ଟ୍ରେନ୍ ଯାତ୍ରାକୁ ମଧ୍ୟ ପ୍ରଭାବିତ କରିବ। ଯଦି ଆପଣ ଡିଜିଟାଲ ପେମେଣ୍ଟ କରନ୍ତି, ଗ୍ୟାସ୍ ସିଲିଣ୍ଡର କିଣନ୍ତି କିମ୍ବା ଟ୍ରେନ୍ ଦ୍ୱାରା ଯାତ୍ରା କରନ୍ତି, ତେବେ ଏହି ଅପଡେଟ୍ ଆପଣଙ୍କ ପାଇଁ ଜାଣିବା ଗୁରୁତ୍ୱପୂର୍ଣ୍ଣ। ମେସେଜିଂ ଆପ୍ସ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ମାର୍ଚ୍ଚ 1 ତାରିଖରୁ କାର୍ଯ୍ୟକାରୀ ହେବ। ନୂତନ ସିମ୍ ବାଇଣ୍ଡିଂ ନିୟମ ଅନୁଯାୟୀ ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ସିଗ୍ନାଲ ଭଳି ଆପ୍ସ ଆପଣଙ୍କର ସକ୍ରିୟ ସିମ୍ କାର୍ଡ ସହିତ ଲିଙ୍କ ହୋଇ ରହିବ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କ ଫୋନରେ ସିମ୍ କାର୍ଡ କାଢ଼ି ଦିଆଯାଏ କିମ୍ବା ନିଷ୍କ୍ରିୟ ହୋଇଯାଇଥାଏ, ତେବେ ଏହି ଆପ୍ସ କାମ କରିବା ବନ୍ଦ କରିଦେଇପାରେ। ସରକାରଙ୍କ ଲକ୍ଷ୍ୟ ହେଉଛି ଡିଜିଟାଲ ଠକେଇକୁ ରୋକିବା। ସାମ୍ପ୍ରତିକ ବର୍ଷଗୁଡ଼ିକରେ ସିମ୍ ସ୍ପାମ୍ ଏବଂ ନକଲି ପଞ୍ଜୀକରଣ ମାଧ୍ୟମରେ ଠକେଇ ବୃଦ୍ଧି ପାଉଛି। ତେଣୁ ସକ୍ରିୟ ସିମ୍ ବିନା ମେସେଜିଂ ଆପ୍ସ ବ୍ୟବହାର କରିବା ବହୁତ କଷ୍ଟକର ହୋଇଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ଘୂର୍ଣ୍ଣିଝଡ଼ ହୋରାସିଓ, ସବୁଠି ହାଇ ଆଲର୍ଟ, ବଦଳିବ ଦେଶର ପାଗ। ସାରା ଦେଶରେ ଏବେ ପାଣିପାଗ ବିଚିତ୍ର ରୂପ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଉତ୍ତର ଭାରତରୁ ଶୀତ ବିଦାୟ ନେଉଥିବା ବେଳେ ଅନ୍ୟପଟେ ଦକ୍ଷିଣ ଭାରତରେ ବର୍ଷାର ସତର୍କତା ସୂଚନା ଜାରି ହୋଇଛି। ବିଶେଷ କରି ଭାରତର ମହାସାଗରରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ହୋରାସିଓ ଏବେ ପାଣିପାଗ ବିଜ୍ଞାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଭାରତରେ ମହାସାଗରରେ ସୃଷ୍ଟି ଏକ ଝଡ଼ ପ୍ରାୟ 260 କିଲୋମିଟର ବେଗରେ ଗତି କରୁଛି। ଯଦିଓ ଏହା ଭାରତୀୟ ସ୍ଥଳଭାଗ ଛୁଇଁବାର ସମ୍ଭାବନା କମ୍, ତଥାପି ଏହା ପରୋକ୍ଷ ପ୍ରଭାବ ସମଗ୍ର ଉପମହାସାଗର ଦେଶରେ ଅନୁଭୂତ ହେଉଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କେରଳରେ ପ୍ରବଳ ପବନ ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଦିଲ୍ଲୀ ଏନସିଆରର ତାପମାତ୍ରା ସ୍ୱାଭାବିକ ଠାରୁ 5 ଡିଗ୍ରୀ ଅଧିକ ରହିଛି। ଗୁରୁବାର ସର୍ବନିମ୍ନ ତାପମାତ୍ରା 12.6 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ AQI ସାମାନ୍ୟ ସୁଧୁରି 200ରେ ରହିଛି। ୟୁପିଆଇର ଓ ବିହାରରେ ଏହି 2 ଦିନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା, ଗରମ ଓ ଗରମ ରହିବ। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ, ବ୍ୟବହାରକାରୀଙ୍କୁ ନିହାତି ଜାଣି ରଖନ୍ତୁ। ଭାରତର ପ୍ରମୁଖ ସହରରୁ ଆରମ୍ଭ କରି ପ୍ରତ୍ୟେକ ଗଳି ପର୍ଯ୍ୟନ୍ତ କ୍ରେଡିଟ୍ କାର୍ଡ ବ୍ୟବହାର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଯଦି ଆପଣ ମଧ୍ୟ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଆୟକର ବିଭାଗ ନିକଟରେ ଆୟକର ନିୟମ 2026 ଦ୍ୱାରା ଡ୍ରାଫ୍ଟ ପ୍ରକାଶ କରିଛି, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନ୍ତର୍ଭୁକ୍ତ ରହିଛି। ଏହି ପରିବର୍ତ୍ତନ ଗୁଡ଼ିକ କ୍ରେଡିଟ୍ କାର୍ଡ ସହ ଜଡ଼ିତ କିଛି ମଧ୍ୟ ଅନ୍ତର୍ଭୁକ୍ତ। କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ନିୟମରେ ପ୍ରଥମ ପରିବର୍ତ୍ତନ ହେଉଛି ଯେ ଯଦି ବିଲ୍ ପେମେଣ୍ଟ ଅଧିକ ହୁଏ, ତେବେ ଏହା ଆୟକର ବିଭାଗକୁ ରିପୋର୍ଟ କରିବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି ଏକ ଆର୍ଥିକ ବର୍ଷ 10 ଲକ୍ଷରୁ ଅଧିକ ମୂଲ୍ୟର କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ କରନ୍ତି, ଯଦି ଏହା ଦେୟ UPI, bank transfer କିମ୍ବା ଚେକ୍ ଭଳି ଅନ୍ୟ ଉପାୟରେ କରାଯାଏ, ତେବେ ଏହାକୁ ରିପୋର୍ଟ କରିବାକୁ ପଡ଼ିବ। 1 ଲକ୍ଷ କିମ୍ବା ତାଠାରୁ ଅଧିକ ନଗଦ ଦେୟ ବିଭାଗକୁ ରିପୋର୍ଟ କରିବାକୁ ପଡ଼ିବ। ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବା ସମୟରେ ଠିକଣାର ପ୍ରମାଣ ଭାବରେ କ୍ରେଡିଟ୍ କାର୍ଡ ଷ୍ଟେଟମେଣ୍ଟ ବ୍ୟବହାର କରାଯାଇପାରିବ। ତଥାପି ଏହା ନିଶ୍ଚିତ କରିବା ଗୁରୁତ୍ୱପୂର୍ଣ୍ଣ ଯେ ଷ୍ଟେଟମେଣ୍ଟଟି 3 ମାସରୁ ଅଧିକ ପୁରୁଣା ନୁହେଁ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମୟ ସୀମାରୁ ପୁରୁଣା ଷ୍ଟେଟମେଣ୍ଟ ଗୁଡ଼ିକ ଆଉ ବୈଧ ବୋଲି ବିବେଚନା କରାଯିବ ନାହିଁ ବୋଲି ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, ମେଟ୍ରିକ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଏହି ତାରିଖରେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ। ମେ 2 ସପ୍ତାହ ସୁଦ୍ଧା ବାହାରି ପଡ଼ିବ ମ୍ୟାଟ୍ରିକ ରେଜଲ୍ଟ। 51ଟି କେନ୍ଦ୍ରରେ ଖାତା ଦେଖା ହେବ। ମାର୍ଚ୍ଚ 19ରୁ ବିଭିନ୍ନ ସେଣ୍ଟରରେ ଆରମ୍ଭ ହେବ ଖାତା ଦେଖା ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଯାହାଦ୍ୱାରା ସୂଚନା ମିଳିଛି ଯେ ଆଗାମୀ ମେ ମାସ ଦ୍ୱିତୀୟ ସପ୍ତାହ କିମ୍ବା ପ୍ରଥମ ସପ୍ତାହ ଲାଷ୍ଟ କିମ୍ବା ଦ୍ୱିତୀୟ ସପ୍ତାହ ଶେଷ ସୁଦ୍ଧା ବାହାରିବାକୁ ଯାଉଥିବାର ମ୍ୟାଟ୍ରିକ ରେଜଲ୍ଟ ଜଣାପଡ଼ିଛି। ଯଦି ଆପଣମାନେ ମଧ୍ୟ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି, ତ ଆଗାମୀ ମେ ମାସ ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.